ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ, ଘର ଖରକା, ପୂଜା, ଯେମିତି ଆମର ନିତ୍ୟକର୍ମ ଯେତିକି ମୋର ସରିଗଲାଣି। ତ ସକାଳୁ ସକାଳୁ ସୂର୍ଯ୍ୟ କିରଣଟା କେମିତି ପଡ଼ୁଛି ଦେଖନ୍ତୁ ରୋଷେଇ ଘରକୁ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସକାଳୁ ରୋଷେଇ କରିବାକୁ ବହୁତ ଭଲ ଲାଗେ, କାହିଁକିନା ସୂର୍ଯ୍ୟ କିରଣଟା ପଡ଼େ, ଥଣ୍ଡା ଏତେ ଲାଗେନି ଆଉ ବହୁତ ଭଲ ଲାଗେ। ଆଉ ସକାଳୁ ସୂର୍ଯ୍ୟ କିରଣଟା ଦେହରେ ପଡ଼ିବା ହିଁ ବହୁତ ଭଲ। ଆଉ ମୋର ଯେଉଁ ଥିଲା ଆଳୁ ତରକାରୀ ଟିକେ ଥିଲା ଅଳ୍ପ ଟିକେ, ଆଉ ଟିକେ ମୁଁ କ'ଣ କଲି, ଆଉ ଯେଉଁ ସିଝା ଆଳୁ ଥିଲା ତାକୁ ଟିକେ ପକାଇ ମୁଁ ଟିକେ ତରକାରୀ କରିଦେଲି, କାହିଁକିନା ଆଜି ହେଉଛି ସରସ୍ୱତୀ ପୂଜା ଏଣେ ରିପବ୍ଲିକ୍ ଡେ। ତ ସେଇଟା ମୁଁ ସେଥିପାଇଁ ମୁଁ ଏଇଟା କରିଦେଉଛି, କାହିଁକିନା ଜଲ୍ଦି ଜଲ୍ଦି କରିଦେଉଛି। ମୋର ଗୋଟେ ଜାଗାକୁ ଯିବାର ଅଛି, ଜାଗାକୁ ମାନେ କ'ଣ, ବାପ ଘରକୁ ଯିବାର ଅଛି। ଆଉ ତା ପୂର୍ବ ଦିନ ସେମିତି ଗୋଟେ ନ୍ୟୁଜ୍ ସେମିତି ଆସିଲା, ଯେଉଁଟାକି ମନ ବହୁତ ଖରାପ ଥିଲା। ଆଉ ହଠାତ୍ ବି ମୁଁ ଯାଇପାରୁନି କି ମୁଁ ରହି ବି ପାରୁନି। ତ ଏଇଭଳିଆ ସିଚୁଏସନ୍ ଯେଉଁଟା ହେଇଥିଲା। ଆଉ ଜଲ୍ଦି ଏଠି ମୁଁ ଏଠି ସକାଳୁ ରୁଟି ଆଉ ଆଳୁ ତରକାରୀ ଟିକେ କରିଦେଉଛି, ଖାଇକି ଆମେ ଯିବୁ। ପୁଅ ତ ସ୍କୁଲ ଯିବ, ପୁଅ ସେଠି ସ୍କୁଲରେ ସବୁ ଖାଇବ, ତ ଖାଲି ଆମେ ଦୁଇ ଜଣ ଖାଇକି ଯାହା ଯିବୁ। ତ ମୁଁ ଏଠି ଜଲ୍ଦି ଜଲ୍ଦି ଏଠି ରେଡ଼ି କରିଦେଉଛି ଆଳୁ ତରକାରୀ ଆଉ ପରଟା, ଆମେ ଖାଇଦେଇକି ପଳେଇବୁ। ଗଲେ ସେଇଠି ପହଞ୍ଚିଲେ ପୁଣି ରୋଷେଇ ହେବ ଘରେ। ତ ମୁଁ ଯାଉଛି, ସେମିତି କିଛି ସିଚୁଏସନ୍ ହେଇଛି, ମୁଁ ପଛରେ ସେଇଟା ଆପଣଙ୍କୁ କେତେବେଳେ ସେୟାର କରିବି। ତ ଆଜି ମୁଁ କହିପାରୁନି, ମନଟା ଭଲ ନାହିଁ। ତ ଏଇ ଥିଲା। ଆଉ ସକାଳୁ ସକାଳୁ ଯେତିକି ମୋର କାମ ସାରିବା କଥା ସାରିଦେଇକି, ମୋର ଭଲ ଦିନରେ ଆଉ ଗୋଟେ ମନଟା ଦୁଃଖ ରହୁଛି, ଭଲ ଲାଗିଲାନି। ଆଉ କେତେ କ'ଣ ଭାବିଥିଲି କ'ଣ କରିବି, କିନ୍ତୁ କିଛି ବି କିଛି କରିପାରୁନି, କାହିଁକିନା ସେମିତି ସିଚୁଏସନ୍ ହେଉଛି ଯେଉଁଟାକି ମୁଁ କିଛି କରିପାରୁନି। ଆଉ ସମୟ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ, କାହାର କ'ଣ ହେବ, ସେଟା ବି କହିହେବନି। ଆଜି ମୁଁ ଭଲ ଅଛି ଦେଖୁଛନ୍ତି, କାଲି ମୋର ବି କ'ଣ ହେବ କହିହେବନି। ତ ସେମିତି ପରିସ୍ଥିତି ଆସୁଛି ମଝିରେ ମଝିରେ। ତ ଚାଲନ୍ତୁ, ଆଉ ମୁଁ ତ ଏଠି ରେଡ଼ି ହେଇଯାଏ, ଆଉ ଖାଇ ପିଇକି ଆମେ ବାହାରିକି ଯିବୁ। ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିବିନି, ପୁଣି ଦେଖା କାଲିକା ଭିଡ଼ିଓରେ ପୁଣି ଦେଖାହେବ। ତ ରହିଲି। ଦେଖନ୍ତୁ, ମୁଁ ଏଠି ରୁଟି କରିଦେଉଛି। ତ ସକାଳୁ ଅଟା ଦଳି ଦେଇଥିଲି, ରୁଟିଟା କରିଦେଉଛି, କାହିଁକିନା ଘରୁ ଆସି ପହଞ୍ଚିଲେ ପୁଣି ମନ ତ ଭଲ ଲାଗିବନି। ତ ଅଟା ଚକଟା ମୁଁ ରଖିଦେବି ରାତି ପାଇଁ। ହଁ, ରାତିରେ ରୁଟି ଆଉ କ'ଣ ଦେଖିକି କରିଦେବି। ଆଉ ସେଥିପାଇଁ ଏଇଠି ଅଟା ଚକଟା ଟିକେ ଅଧିକା କରିଦେଇଛି। ତ ଏଠି ସାରଙ୍କ ପାଇଁ 2 ଖଣ୍ଡ ରୁଟି ଆଉ ମୋର 2 ଖଣ୍ଡ ରୁଟି ମୁଁ କରିଦେଉଛି, କାହିଁକିନା ସକାଳୁ ଘରୁ ବାହାରିକି ଯିବୁ, କିଛି ନ ଖାଇଲେ ପୁଣି କେତେବେଳେ ଖାଇବୁ କ'ଣ କରିବୁ ଠିକ୍ ନାହିଁ। ତ ଯାହା ବି ହେଲେ ମୋତେ 2 ଖଣ୍ଡ ରୁଟି କରିକି ଯିବାକୁ ପଡ଼ୁଛି। ତ ସାର୍ ତ ସକାଳୁ ଯାଇଥିଲେ, ଯେମିତିକି ରିପବ୍ଲିକ୍ ଡେ, ପତାକା ଉତ୍ତୋଳନ କରିବେ ଆଉ ତାଙ୍କ ସାର୍ ଆସିଥିବେ। ତ ସେଠି ସେ ପତାକା ଉତ୍ତୋଳନ କରିକି ଆସିବାକୁ ହେଇଯିବ 9ଟା 9:30 ହେଇଯିବ। ଆଉ ପୁଅ ତାର ସକାଳୁ ତ ପଳେଇଛି 6ଟା ବେଳେ। ତାଙ୍କର ବି ସେମିତି ପତାକା ଉତ୍ତୋଳନ କରିବେ, ପ୍ୟାରେଡ଼ କରିବେ, କରିସାରିଲା ପରେ ସେ ପୁଣି ତାପରେ ସରସ୍ୱତୀ ପୂଜା ପାଇଁ ସେ ତାର ଡ୍ରେସ୍ ବି ନେଇକି ପଳେଇଛି, ସେ ସେଠି ହିଁ ଚେଞ୍ଜ କରିଦେବ, ଚେଞ୍ଜ କରି ତାର ପୂଜାରେ ସାମିଲ ହେବ। ତ ଦୁଇଟା ଏକା ସାଙ୍ଗରେ ପଡ଼ିଯାଉଛି, ସେଥିପାଇଁ ସେ ତାର ସବୁ ଲୁଗା ନେଇଯାଇଛି, କାହିଁକିନା ତାଙ୍କ ସ୍କୁଲରେ ଛାଡ଼ିବେନି, ଘରକୁ ଛାଡ଼ିବେନି। ତ ସେଥିପାଇଁ ସେ ତାର ନେଇଯାଇଛି ଲୁଗା, ଲୁଗା ସେଇଠି ପିନ୍ଧିକି ତାର ପୂଜାରେ ବସିବ। ତ ସେ ଆଉ ଆସିବନି, ଆମେ ତ ପଳେଇବୁ ବାହାରିକି। ତ ଏଠି ମୁଁ ଯେଉଁ ଜୁଆ ପକାଉଥିଲି, କ୍ଷୀର ସର ଦିନକୁ 2 ଥର ମୁଁ ବାହାର କରିଦିଏ ସର। ତ ଦେଖନ୍ତୁ, ଆସିକି ପହଞ୍ଚିଲାକୁ ହେଇଗଲା 6:30 ହେଇଗଲା, 6ଟା 6:30 ହେଇଗଲା। ତ ଘରେ ଏଠି ଖୁଡ଼ି ଦେଇଛନ୍ତି କମଳା ଲେମ୍ବୁ ଆଉ ଉଲକୋବି, ବାଡ଼ିରେ ସବୁ ହେଇଥିଲା, ସବୁ ଦେଇଛନ୍ତି। ଆଉ ସେ ତ ସ୍କୁଲ ପଳେଇଥିଲେ ମୁଁ ଗଲାବେଳକୁ। ଆଉ ଯାହା ଆମେ ଖାଇ ପିଇକି ଯାଉ, 3ଟା ଖଣ୍ଡ ବେଳକୁ ଆସିଲେ ଆମେ ଟିକେ କଥାବାର୍ତ୍ତା ହେଇକି ଆସିଲୁ, ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ତ ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଇଠି ସମସ୍ତେ ବହୁତ ଭଲରେ ଅଛୁ, କିନ୍ତୁ ମୁଁ ଟିକେ ମାଇଣ୍ଡ ଅପସେଟ୍ ଅଛି। ତ ଚାଲନ୍ତୁ, ସବୁ ତ ଠିକ୍ଠାକ୍, ଆଉ ଟିକେ ଅଛି। ଆଉ ତ କାଲି ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି ସକାଳେ। ତ କାଲି ଥିଲା ଜାନୁଆରୀ 26 ପ୍ଲସ୍ ସରସ୍ୱତୀ ପୂଜା। କାଲି ତ ଦୁଇଟା ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଜାନୁଆରୀ 26 ଆଉ ଆମର ସରସ୍ୱତୀ ପୂଜା, ଦୁଇ ରକମ ଥିଲା। ତ ବହୁତ ଖୁସି ଥିଲା ମନ। ତ ଏମିତି ଗୋଟେ ହଠାତ୍ ଗୋଟେ ନ୍ୟୁଜ୍ ଆସିଲା, ଆଉ ଯେଉଁଟାକି ମୋତେ ବହୁତ ମାନେ ସକ୍ ହେଲା ଆଉ ମନଟା ବି ବହୁତ ଦୁଃଖ ହେଲା, କ'ଣ କରିବି। ତ କାଲି ଛୁଟି ଥିଲା ସାରଙ୍କର, ସେ ତ ଅଫିସ୍ ଯାଇଥିଲେ, ପୁଅ ସ୍କୁଲ ପଳେଇଥିଲା, ସକାଳୁ ପଳେଇଥିଲା ପୁରା।
କାହିଁକିନା ରିପବ୍ଲିକ୍ ଡେ ଯେଉଁଟାକି ତାଙ୍କର ମନାଯାଉଛି ସ୍କୁଲରେ, ତ ସେ ସେଥିପାଇଁ ସକାଳୁ ପଳେଇଲା। ତାପରେ ସରସ୍ୱତୀ ପୂଜାପାଇଁ ସେ ରହିଲା ସେଠି, ଖାଇ ପିଇକି ଆସିଲା ବେଳକୁ ତାକୁ 3ଟା 4ଟା ହେଇଗଲା। ତ ସାର୍ ତ ଅଫିସ୍ ଗଲେ, ପଳେଇ ଆସିଲେ। ତ ମୁଁ କାଲି ବାପ ଘରକୁ ଯାଇଥିଲି, ଏମିତି କିଛି ଅର୍ଜେଣ୍ଟ ଥିଲା ଯେଉଁଥିପାଇଁ ମୁଁ ଯାଇଥିଲି, ଆଉ କାଲି ହିଁ ଫେରି ଆସିଲି। ଆଉ ମନଟା ବହୁତ ଦୁଃଖ ଥିଲା। ଯାହା ହଉ, ଟିକେ ବର୍ତ୍ତମାନ ମନଟା ଭଲ ଅଛି। ତ ଫିର୍ ବି ଟିକେ ରହୁଛି, କାହିଁକିନା ମୁଁ ଏଠି ଛାଡ଼ିକି ରହିପାରୁନି। ଆଉ ପୁଅ ସାରେ ତାର ଏକ୍ଜାମ୍ ଅଛି, ପୁଅର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଯାଇପାରୁନି। ତ ମନଟା ଟିକେ ଦୁଃଖ ରହୁଛି। ଚାଲନ୍ତୁ, କ'ଣ କରିବା, ସବୁ ତ ପରିସ୍ଥିତିକୁ ନେଇକି ଚାଲିବାକୁ ପଡ଼ିବ। ତ ସେଥିପାଇଁ କାଲି ଯାଇକି ମୁଁ କାଲି ପଳେଇ ଆସିଲି। ଆଉ ସେମିତି କିଛି ଥିଲା ଯେଉଁଟାକି ମୁଁ ଆପଣଙ୍କ ପାଖକୁ ସେୟାର କରିପାରୁନି, ତ ପରେ କେତେବେଳେ ହେଲେ ମୁଁ ସେୟାର କରିବି ଆପଣଙ୍କୁ। ତ ଏଇସବୁ ଥିଲା। ଆଉ କାଲି ସେ ବ୍ଲଗ୍ଟା ମୁଁ ଯେଉଁ ଷ୍ଟାର୍ଟ କରିଥିଲି, ସେଇ ହିଁ ସକାଳେ ଯେତେ ଷ୍ଟାର୍ଟ କରିଥିଲି, ସେ ସକାଳେ ସେତିକି ହିଁ ଏଣ୍ଡ କରିଦେଇଛି, ଆଉ ମୁଁ କିଛି କରିନାହିଁ। ତ ସେଇଟା ମୁଁ କଣ୍ଟିନ୍ୟୁ କରୁଛି କାଲି ସକାଳର ବ୍ଲଗ୍, ଆଉ ଆଜି ବ୍ଲଗ୍ ମୁଁ ଦୁଇଟା କଣ୍ଟିନ୍ୟୁ କରୁଛି, ଆଜିକାର କାଲିକାର ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଆଜି ପୁଅ ସ୍କୁଲ ଯାଇନି, ଘରେ ଅଛି, ଯେହେତୁ ତାର ଏକ୍ଜାମ୍ ଅଛି, ପଢ଼ାପଢ଼ି କରୁଛି, ଦୁଇଟା ଏକ୍ଜାମ୍ ଏକା ସାଙ୍ଗରେ। ତ ଆଜି ସେଥିପାଇଁ ସେ ତାର ଘରେ ରହିଛି ଆଉ ଯାଇନାହିଁ ଆଜି। ତ ମୁଁ ଆଜି ଗୋଟେ ରେସିପି ଆପଣଙ୍କୁ ସେୟାର କରିବି ଅଣ୍ଡା ତରକାରୀର। ତ ସେଇଟା ମୁଁ ମାନେ ଅଣ୍ଡାଟା କେମିତି ପ୍ରୋସେସ୍ରେ ମୁଁ କରୁଛି ଅଣ୍ଡା ତରକାରୀ, ଯେମିତି ନର୍ମାଲି ଅଣ୍ଡା ତରକାରୀ କରନ୍ତି, ତ ମୁଁ ଆଜି କରୁଛି ଅଣ୍ଡା ସହିତ ଗ୍ରୀନ୍ ମଟର ପକାଇକି କରୁଛି। ଆଉ କେମିତି କରୁଛି ମୁଁ ସେଇଟା ଆପଣଙ୍କୁ ରେସିପିଟା ସେୟାର କରିବି। ତ ବର୍ତ୍ତମାନ ମୁଁ ଆଜି ସକାଳୁ ତ ଖାଇସାରିଲିଣି, ପିଠା, ସରି ପିଠା କହୁଛି, ରୁଟି ଆଉ ଡାଲମା ଖାଇକି ଯାଇଛନ୍ତି। କାଲିକାର ଡାଲମା ଥିଲା, ତ ସେଇଟା ଖାଇଦେଲେ। ତ ବର୍ତ୍ତମାନ ମୁଁ ରେସିପି ଆପଣଙ୍କୁ ସେୟାର କରିବି। ଲଞ୍ଚରେ ମୁଁ ବନେଇବି ଅଣ୍ଡା ଆଉ ଗ୍ରୀନ୍ ମଟର ପକାଇକି, ମାନେ ବେଶୀ ଝୋଳ ନୁହଁ, ମାନେ ଅଳ୍ପିକା ଅଳ୍ପିକା ସକ୍ସକିଆ ଟାଇପ୍ର କରିବି, ପ୍ଲସ୍ ଯେମିତି ଅଳ୍ପ ଟିକେ ହାମ୍ପୁଡ଼ିକି ଖାଇ ହେଉଥିବ, ତ ସେଇ ଟାଇପ୍ର କରିବି। ତାପରେ ଶାଗ ଗୋଟେ କରିବି, ଆଉ କାଲିକାର ଖଟା ଅଛି, ଆଉ ଶାଗ ଗୋଟେ କରିବି। ସାର୍ ତ ଆଜି ଆସିବେନି, ଅଫିସରେ ତାଙ୍କର ଖାଇବା ଅଛି, ସେ ଆସିବେନି, ତ ଆମେ ମା ପୁଅ ଖାଇବୁ, ବାସ୍ ସେତିକି। ମୁଁ ସେଇ ଅଣ୍ଡା ରେସିପିଟା ଆପଣଙ୍କୁ ଆଜି ସେୟାର କରିବି। ଚାଲନ୍ତୁ। ଆଉ ଏଇ ସବୁ ଘରର ସମସ୍ୟା ଆଉ ସୁଖ ଦୁଃଖ ସବୁ ତ ଲାଗି ରହିଛି। ତ ଏଇ ଦୁଇଟା ଆପଣଙ୍କୁ ମୁଁ ସେୟାର, ସରି, ଶାଗ ତ ମୁଁ କରିଦେବି, ଛାଡ଼ନ୍ତୁ, ଏଇ ଅଣ୍ଡା ତରକାରୀଟା ଆପଣଙ୍କୁ ସେୟାର କରିବି। ତ ସେଇ ଅଣ୍ଡା ତରକାରୀଟା ଆପଣମାନେ ଦେଖିବେ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନାହିଁ, ଆଉ ତା କାରଣ ହେଉଛି ମୁଁ ଯେଉଁ ଆପଣଙ୍କୁ କହିଲି ଟେନସନ୍ ଥିଲି, ଏମିତି କିଛି ସକ୍ ନ୍ୟୁଜ୍ ଆସିଲା ଯେଉଁଟାକି ମନ ଭଲ ନଥିଲା, ତ ସେଥିପାଇଁ ଅପଲୋଡ଼ କରିନି। ଆଜି ହିଁ ଭାବୁଛି ଏଡ଼ିଟିଂ କରି ରଖିଛି, ଖାଲି ଅପଲୋଡ଼ କରିବି, ତ ଆଜି ହିଁ ଅପଲୋଡ଼ କରିଦେବି। ଚାଲନ୍ତୁ, ଲଞ୍ଚ ପାଇଁ ପ୍ରିପେୟାର କରେ, ଆଉ କେମିତି କ'ଣ କେମିତି କରୁଛି ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ରୋଷେଇ ଘରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ବର୍ତ୍ତମାନ ତ 11ଟା ହେଇଗଲାଣି, ଆଉ ଏବେଠୁ ଷ୍ଟାର୍ଟ କଲେ, କାହିଁକିନା ମୋର ଚୁଲାଟା ଟିକେ ଧୀରେ ଧୀରେ ଜଳୁଛି, ତ ଏବେଠୁ ଷ୍ଟାର୍ଟ ନ କଲେ ହେବନି, ଟାଇମ୍ ହେବନି, ତ ଭୋକ ଲାଗିବ, ମୋତେ ତ ଭୋକ ଲାଗିବ, 1:30 2ଟା ହେଇଗଲେ ଭୋକ ଲାଗିବ। ତ ତା ସାଙ୍ଗରେ ପୁଣି ଆଚାର ଯେଉଁ କରିଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଛି ନାହିଁ ବୋଧେ, ଏଇ ଦେବି ବୋଧେ। ଆଚାର ଯେଉଁ କରିଥିଲି ସେ ଆଚାରକୁ ଖରାରେ ଦେଇଛି, ବଢ଼ି ବି ଖରାରେ ଦେଇଛି, ଆଉ ଟିକେ ସେଠି ବି ଦେଖିଦେ ପଡ଼ୁଛି। ଚାଲନ୍ତୁ, କାମ କିଛି ଯେଉଁ ଟୁକୁମୁକୁରୁ ଅଛି ସାରିଦିଏ, ତାପରେ ଲଞ୍ଚ ପ୍ରିପେୟାର କଲାବେଳେ ଆପଣଙ୍କ ସହିତ ଦେଖେଇବି, ସେୟାର କରିବି, ଯେଉଁ ଅଣ୍ଡା ତରକାରୀଟା ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, କଡ଼େଇ ଗରମ କରିଦେଇଛି, ଆଉ ତେଲ ମୁଁ ନେଇଯାଇଥିଲି, ଆଉ ଏପଟେ ରେଡ଼ି ହେଇନଥିଲା, ତ ମୁଁ ସେ ବନ୍ଦ କରିଦେଇଥିଲି। ତ ତେଲ ଅଛି, 3 ଚାମଚ ତେଲ ଦେଇଦେଇଛି। ଆଉ କଡ଼େଇଟା ପୁରା ଗରମ ହେଇଗଲେ, ତେଲ ଗରମ ହେଇଗଲେ ଅଣ୍ଡାକୁ ରଖିଛି ଆଉ ଆଳୁକୁ ଛଡ଼େଇ ରଖିଛି। ଦେଖନ୍ତୁ, ଅଣ୍ଡା ଆଳୁ ଛଡ଼େଇକି ରଖିଛି, ତାକୁ ମୁଁ ଏଠି ଭାଜିଦେବି। ଭାଜି ଦେଇକି ମସଲା ରେଡ଼ି କରି ରଖିଛି। ଦେଖନ୍ତୁ, ମସଲା ଗୋଟେ ରେଡ଼ି କରି ରଖିଛି। ୟା ଦେହରେ ମୁଁ ପକେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍ ଏତିକି ପକେଇକି ମୁଁ ତାକୁ ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ମୁଁ ଅଣ୍ଡା ତରକାରୀରେ ଆଡ଼୍ କରିବି। ଦେଖନ୍ତୁ, ଏଇ ମସଲାଟା ମୁଁ ଦେଇକି ରାନ୍ଧିବି ଅଣ୍ଡା ଆଳୁ। ପ୍ଲସ୍ ରଖିଛି ଗ୍ରୀନ୍ ମଟର, ଗ୍ରୀନ୍ ମଟର ରଖିଛି ଏତିକି, ତ ତାକୁ ମୁଁ ଏଠି ଦେଇକି ରୋଷେଇ କରିବି, ଅଣ୍ଡା ଆଳୁ ଝୋଳ କରିବି, ଝୋଳ ମାନେ ସକ୍ସକ୍ ଟାଇପ୍ର କରିବି। ଚାଲନ୍ତୁ, କଡ଼େଇଟା ଗରମ ହେଇଯାଉ, ମୁଁ ତାକୁ ଭାଜିବି। ଦେଖନ୍ତୁ, ମୋର ଗରମ ହେଇଗଲାଣି, କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଅଣ୍ଡା ଅଧା ଅଧି ହେଇଗଲାଣି, ମୁଁ ଏଠି ଆଳୁ ଦେଇଦେବି।
ହଳଦୀ ଦେବି। ଅଳ୍ପ ଟିକେ ଲୁଣ ଦେବି। ଆଳୁ ହେଇଗଲାଣି, ତାକୁ ସବୁ କାଢ଼ିଦେବି ଗୋଟେ ଜାଗାକୁ, ସିମ୍ କରିଦେବି। ଦେଖନ୍ତୁ, ଯେତିକି ତେଲ ଥିଲା ସେଇ ତେଲରେ ମୁଁ କରିଦେଉଛି। 2ଟା ତେଜପତ୍ର ପକାଇଦେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଲି। ପିଆଜ ହେଇଗଲାଣି ମୋର। ମୁଁ ଏଠି ତରକାରୀ ପାଇଁ ଯେତିକି ହଳଦୀ ଦେବା କଥା ଦେଇଦେବି। ଆଗରୁ ତ ହଳଦୀ ଦେଇଥିଲି, ଆଉ ଟିକେ ତରକାରୀ ପାଇଁ ଦେଇଦେବି। ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। 3 ଚାମଚ ଦେଇଦେବି। ସେ ମସଲାଟା ହେବା ଯାଏଁ ଛାଡ଼ିଦେବି। ଦେଖନ୍ତୁ, ଟିକେ ନାକୁରୁ ମୁଁ କଷିଦେଲି। ଏଠି ଲୁଣ ଆଡ଼୍ କରିଦେଲି ହାଫ୍ ଚାମଚ। ମସଲା ପାଣି ବି ରଖିକି ଦେଇଦେଲି। ଭଲ ଭାବରେ ଗୋଳେଇ ଦେଇକି ତାକୁ ମସଲାଟା ହେବା ଯାଏଁ ଛାଡ଼ିଦେବି। ଦେଖନ୍ତୁ, ମୋର ମସଲା ହେଇଗଲାଣି। ମୁଁ ଏଠି ଟମାଟୋ ଦେଇଦେବି। ଅଳ୍ପ ଟିକେ ଲୁଣ ଦେବି ଟମାଟୋ ହେବା ପାଇଁ। ଅଳ୍ପ ଟିକେ କସ୍ତୁରୀ ମେଥି, ତାକୁ ଟିକେ ଏମିତି ଦଳି ଦେଇକି ପକାଇଦେବି। ଏ ଗରମ ମସଲା ଆଡ଼୍ କରିଦେବି, ଗୋଟେ ପ୍ୟାକେଟ୍ ପୁରା, ଛୋଟ ଜିରା ପ୍ୟାକେଟ୍। ଏଇଟା ଗୋଟେ ଚାମଚ ହେବ। ଆଉ ଚିକେନ୍ ମସଲା ଗୋଟେ ଚାମଚ ଆଡ଼୍ କରିଦେବି। କଲର୍ ଲଙ୍କା ଗୋଟେ ଚାମଚ ଆଡ଼୍ କରିଦେଲି। ଆଉ ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବି, ହାଫ୍ ଚାମଚ ଦେଇଦେଲି, କାହିଁକିନା ବେଶୀ ରାଗ ହେଇଯିବ। ତାକୁ ମିକ୍ସ କରିଦେବି। ଯେହେତୁ ସବୁ ଗୁଣ୍ଡ ପକେଇଛି, ମୁଁ ଏଠି ଅଳ୍ପ ଟିକେ ପାଣି ଦେବି। ଅଳ୍ପ ଟିକେ ପାଣି ଦେଇକି ମସଲାଟା ଟିକେ ହବାକୁ ଦେବି, ଆଉ ଟିକେ ଟମାଟୋ ସହ ସବୁ ହବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ମସଲା ଭଲ ଭାବରେ ହେଇଗଲା। ମୋର ଯେତିକି ଗ୍ରେଭି ରଖିବାର ଅଛି ସେଇ ଅନୁପାତରେ ମୁଁ ପାଣି ଦେଇଦେବି। ସରି, ଗୋଟେ ଗ୍ଲାସ୍ ଦେଲି, ଆଉ ଗୋଟେ ଗ୍ଲାସ୍ ଦେଇଦେଉଛି, 2 ଗ୍ଲାସ୍ ମୁଁ ଦେଇଦେଉଛି, କାହିଁକିନା ମୋ ବେଶୀ ଅଛି, କ୍ୱାଣ୍ଟିଟି ମୋର ଅଧିକା ଅଛି, ତ ସେଇ ଅନୁସାରେ ଯେତିକି ଗ୍ରେଭି ରଖିବାର ଅଛି ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଦେଇଦେଲି ପାଣି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ମୁଁ ଏଠି ଗ୍ରୀନ୍ ମଟର ଦେଇଦେବି। ଆପଣ କଷିଲା ଟାଇମ୍ରେ ବି ଦେଇପାରିବେ, ପାଣି ଦେଇସାରିଲା ପରେ ବି ଦେଇପାରିବେ। ମୁଁ ଏଠି ପାଣି ଦେଇସାରିଲା ପରେ ଦେଇଦେବି, ସେଠି ଭଲ ଭାବରେ ସିଝିଯିବ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଗପ ଗପ କରିକି ଫୁଟିଲାଣି। ତ ମୁଁ ଏଠି ଦେଇଦେବି ସବୁ ଅଣ୍ଡା ଆଳୁ ଯେଉଁ ଥିଲା ତାକୁ ସବୁ ଏଇଠି ଆଡ଼୍ କରିଦେବି। ହେଲା, ଏ ଟିକେ ଭଲ ଭାବରେ ଆଉ ଟିକେ ଫୁଟିବ। ଫୁଟିକି ଟିକେ ସକ୍ ସକ୍ ଟାଇପ୍ର ହେଇଯିବ। ଟିକେ ଫୁଟିକି ଟିକେ ସକ୍ ସକ୍ ଟାଇପ୍ର ହେଇଯିବ। ବେଶୀ ମାନେ ଜଷ୍ଟ ହାମ୍ପୁଡ଼ିଲା ଭଳିଆ ଟିକେ ରଖିବି, ବେଶୀ ଝୋଳ ରଖିବିନି। ଦେଖେଇଦେବି କେତେ କ'ଣ ମୁଁ ରଖୁଛି, ତ ଆପଣଙ୍କ ହିସାବରେ ଆପଣ ରଖିବେ। ତ ଏକୁ ଟିକେ ଜୁକଜୁକିଆ ଟାଇପ୍ର ରଖିଲେ ଭଲ ଲାଗିବ ଖାଇବାକୁ, ଝୋଳ ବି ଭଲ ଲାଗିବ ଯେ। ତ ତାକୁ ଏଇଖିଣା ଫୁଟିବାକୁ ଛାଡ଼ିଦେବି, ସେଠି ଭଲ ଭାବରେ ଫୁଟିଯାଉ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେଲି। ଦେଇଦେଇକି ତାକୁ ମୁଁ କଭର୍ କରିଦେବି ଆଉ ସେ ଭଲ ଭାବରେ ହେଇଯିବ। ତ ଆମର ରେଡ଼ି ହେଇଗଲା ଗ୍ରୀନ୍ ମଟର ଅଣ୍ଡା ଆଳୁ ଗ୍ରେଭି, ବାସ୍ ରେଡ଼ି ହେଇଗଲା। ଆପଣ ଝୋଳ କରିପାରିବେ, ଗ୍ରେଭି ବି କରିପାରିବେ। ତ ଏଇଟା ମୁଁ ଗ୍ରେଭି ଟିକେ ରଖିବି, ଜଷ୍ଟ ହାମ୍ପୁଡ଼ିଲା ଭଳିଆ। ଚାଲନ୍ତୁ, ରେଡ଼ି ହେଇଗଲା ଆଜିର ଲଞ୍ଚ। ତାୱା ଏଠି ଗରମ ହେଇଗଲାଣି, ମୁଁ ମଞ୍ଜା ବରା କରିବି। ତାର ରେସିପି ମୁଁ ସେୟାର କରିନାହିଁ, ଖାଲି ଟିକେ ଦେଖେଇ ଦେଉଛି ମଞ୍ଜା ବରା। ଦେଖନ୍ତୁ, ଏଇ ମଞ୍ଜା ସବୁ ଗୋଳେଇଛି, ମଇଦା ଆଉ ବେସନ, ଜିରା ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ତାପରେ ଟିକେ କରି ପାଉଡ଼ର, ଲଙ୍କା ମାନେ ଯେଉଁ କଞ୍ଚା ଲଙ୍କା ପେଷ୍ଟ, ଧନିଆ ପତ୍ର ସବୁ, କଞ୍ଚା ଲଙ୍କା ସେ ପେଷ୍ଟ, ଜିରା ପଡ଼ିକି ତାକୁ ଦେଇକି ମୁଁ ବରାଟେ କରୁଛି।
ତ ଦେଖନ୍ତୁ, ଏଇଠି ମଞ୍ଜା ବରା ମୁଁ କରିଦେଉଛି, କିନ୍ତୁ ଏଇଟା ମୁଁ ଆପଣଙ୍କୁ ସେୟାର କରିନାହିଁ। ତ ଲଞ୍ଚ ପାଇଁ ତ ଅଣ୍ଡା ତରକାରୀ କରିଥିଲି ଆଉ ମଞ୍ଜା ବରା ଟିକେ କରିଦେଲି ଆଉ ଶାଗ କରିଦେଲି। ତ ଆଜିକା ଲଞ୍ଚ ଥିଲା ଆମର ଅଣ୍ଡା ତରକାରୀ, ଶାଗ ଭଜା ଆଉ ଇଏ ମଞ୍ଜା ବରା, ବାସ୍ ଏତିକି ଥିଲା। ତ ଆମେ ଆଉ କିଛି ତ ମୁଁ ଏଇଟା ସେ ଖାଲି ଅଣ୍ଡା ତରକାରୀଟା ସେୟାର କରିଛି, ଆଉ କିଛି ନାହିଁ। ତ ମୋ ଭିଡ଼ିଓଟି ଭଲ ଲାଗୁଛି ଯଦି ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ଆପଣ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଏଇ ଥିଲା ଆମର ଆଜିର ଲଞ୍ଚ। ଆଉ ଭିଡ଼ିଓଟି ବି ବହୁତ ବଡ଼ ହେଇଯାଉଛି, କାହିଁକିନା କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମିଶିକି ମୁଁ ଦେଉଛି। ଆଉ କାଲିକା ଭିଡ଼ିଓ ତ ଷ୍ଟାର୍ଟିଂ କରିଥିଲି, ଏଣ୍ଡିଙ୍ଗ କରିପାରିନଥିଲି। ତ ଚାଲନ୍ତୁ, ଦୁଇଟା ଭିଡ଼ିଓକୁ ମିଶେଇକି ମୁଁ ଗୋଟେ ଭିଡ଼ିଓ କରିଦେଇଛି। ତ ଏଇ ଥିଲା ମୋର ଆଜିର ଭିଡ଼ିଓ ଆଉ ଆଜିର ଲଞ୍ଚ ଥିଲା ଏଇଆ। ତ ଚାଲନ୍ତୁ, ମୁଁ ଏଠି ଖାଇନେବି, ସାର୍ ଆସିଯିବେ। ଆଉ ସରି, ସାର୍ ତ ଆସିବେନି, ପୁଅ ମୁଁ କି ଖାଇଦେବୁ। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।